ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପୂରା ଦମ୍ରେ ଲାଗି ପଡ଼ିଛନ୍ତି ରାଜ୍ୟ ସରକାର। ଏଥର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ କ୍ଷୁଦ୍ର, ମଧ୍ୟମ, ଲଘୁ ଉଦ୍ୟୋଗ ସହ ଖାଦ୍ୟ ପ୍ରକ୍ରିୟାକରଣ, ପେଟ୍ରୋକେମିକାଲ୍ସ ଭଳି ସେକ୍ଟରକୁ ଗୁରୁତ୍ୱ ଦିଆଯାଇଛି। ଶିଳ୍ପମନ୍ତ୍ରୀ ନିଜେ କନକ୍ଲେଭ୍ ସ୍ଥାନରେ ପ୍ରସ୍ତୁତିର ଅନୁଧ୍ୟାନ କରିଛନ୍ତି। ଶିଳ୍ପ ବିଶେଷଜ୍ଞ କହିଛନ୍ତି, ଆନୁଷଙ୍ଗିକ ଶିଳ୍ପ ସହ ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରିକୁ ମଧ୍ୟ ସରକାର ପ୍ରାଧାନ୍ୟ ଦେବା ଦରକାର।
ଆଉ 4 ଦିନ ପରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏହାକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି ସରକାରୀ ଅଧିକାରୀ। ଜନତା ମଇଦାନରେ କାମରେ ଲାଗିଛନ୍ତି ପାଖାପାଖି 1000 ଶ୍ରମିକ। ବ୍ରାହ୍ମଣୀ, ବୈତରଣୀ ଏମିତି 11ଟି ହଲ୍ ତିଆରି କରାଯାଇଛି, ଯେଉଁଠି ହେବ ବିଭିନ୍ନ ଟକ୍ ଶୋ। ବିଶ୍ୱକପ୍ ହକିର ପ୍ରମୋସନ ପାଇଁ ମଧ୍ୟ କନକ୍ଲେଭରେ ରଖାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଗ୍ରାଉଣ୍ଡରେ ପହଞ୍ଚି ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି ଶିଳ୍ପମନ୍ତ୍ରୀ ଅନନ୍ତ ଦାସ। ନଭେମ୍ବର 10 ସୁଦ୍ଧା ସମସ୍ତ କାର୍ଯ୍ୟ ସରିଯିବ ବୋଲି କହିଛନ୍ତି ଫିକି ଇଣ୍ଡିଆ ଉପନିର୍ଦ୍ଦେଶକ।
କାମ ତ ବେଶ ଆଗେଇ ଚାଲିଛି। ମୁଁ ଭାବୁଛି 11 ତାରିଖ ବେଳକୁ ସବୁ କାମ ଶେଷ ହେଇଯିବ ଏବଂ that will ready for starting the meeting function. Inaugural function is a important function that indicate the starting of the function. ତେଣୁ ଇନାଗୁରାଲ ଫଙ୍କସନ୍ ସବୁଥିରେ ଯେରକମ ଦିଆଯାଏ, ଆମେ ମଧ୍ୟ ସେରକମ ଦେଉଛୁ।
ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ପ୍ଲାନ୍ ଯେପରି ଭାବରେ କରାଯାଇଥିଲା ସେହି ଅନୁସାରେ ଚାଲିଛି। ଆମର ପୁରା ବିଶ୍ୱାସ ଆମେ ସମ୍ପୂର୍ଣ୍ଣ କର୍ମଗୁଡ଼ିକ 10 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହୋଇଯିବ। 11ଟି ହ୍ୟାଙ୍ଗର ଲାଗିଛି, ଯେଉଁଥିରେ ଆପଣ ଦେଖିପାରିବେ ମହାନଦୀ ନାଁରେ କରାଯାଇଛି, ଯେଉଁଠି ଆମର ପ୍ଲିନାରୀ ସେସନ୍ କରାଯିବ। ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଏସବୁ ନାଁରେ ଆମର ସେକ୍ଟନାଲ ହଲ୍ ତିଆରି କରାଯାଇଛି। ଥିମ୍ ପାଭିଲିୟନ୍ ଓଡ଼ିଶାରେ ରହିବ, ଯେଉଁଟା ଆମର ଡୋମ୍ ଫାର୍ଷ୍ଟ ଟାଇମ୍ କରାଯାଇଛି। କାଇନେଟିକ୍ ଇନଷ୍ଟଲେସନ୍ କରାଯାଇଛି ଭିତରକନିକା ହଲ୍ରେ, ଯେଉଁଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଏପରି ଭାବରେ କରାଯାଉଛି।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଏଥର ଖାଦ୍ୟ ପ୍ରକ୍ରିୟାକରଣ, ଇଲେକ୍ଟ୍ରୋନିକ୍ସ ମାନୁଫ୍ୟାକ୍ଚରିଂ, ପେଟ୍ରୋକେମିକାଲ୍ସ, ଡାଉନଷ୍ଟ୍ରିମ୍ ଏବଂ ଟୁରିଜିମ୍ ଭଳି ସେକ୍ଟରକୁ ସରକାର ଦେଇଛନ୍ତି ପ୍ରାଥମିକତା। ତେବେ ଶିଳ୍ପ ବିଶେଷଜ୍ଞଙ୍କ କହିବା କଥା, ଖାଦ୍ୟ ପ୍ରକ୍ରିୟାକରଣ, ଅଟୋମୋବାଇଲ୍ସ ଇଣ୍ଡଷ୍ଟ୍ରି ମଧ୍ୟ ଗୁରୁତ୍ୱ ପାଇବା ଦରକାର। ରାଜ୍ୟରେ ବ୍ୟାପକ ଖଣିଜ ସମ୍ପଦ ଥିବାରୁ ଶିଳ୍ପ ପାଇଁ ଅଧିକ କମ୍ପାନୀ ନିବେଶ କରିବାକୁ ଆଗ୍ରହ ଦେଖାଇପାରନ୍ତି।
ଚାଇନା ଫାଇନାରେ it is more than 18-20% process ହେଲା ବେଳକୁ ଇଣ୍ଡିଆରେ it is hardly 3-4%। ତେଣୁକରି ଫୁଡ୍ ପ୍ରୋସେସିଂ ସେକ୍ଟରଟା ଗୋଟେ ପ୍ରାୟୋରିଟି ପାଇବା ଦରକାର। ଅଟୋମୋବାଇଲ୍ ସେକ୍ଟରକୁ ଆଣିବା ଦରକାର। ଗୋଟେ ଅଟୋମୋବାଇଲ୍ ପ୍ଲାଣ୍ଟକୁ ଯେମିତି ଇଏ ଆପଣ ଦେଲେ ଏରୋସ୍ପେସ୍ ଅଫ୍ ଡିଫେନ୍ସକୁ ଯଦି ସବସିଡ଼ି ଦେଇକି ଆଣନ୍ତେ, ଯଥେଷ୍ଟ ସବସିଡ଼ି ଦେଇକି, ତାହେଲେ ଅନେକ ଗୁଡ଼ିଏ ଆନ୍ସିଲାରୀ ୟୁନିଟ୍ ଡେଭଲପ୍ କରନ୍ତା।
ଏଥରକ କିଭଳି ଭାବରେ ସେମାନେ ଠିକ୍ ଭାବରେ ଏଇ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ଆଗକୁ ନେବେ, ସ୍ପେଶାଲ ଏମ୍ଫାସିସ୍ ଦେବେ, ଫୋକସ୍ ଦେବେ, ଗ୍ରୋଥ୍ ସେଣ୍ଟର କ୍ରିଏଟ୍ କରିବେ, ସେଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦେବା ଦରକାର।
ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବା ପାଇଁ ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇରେ ରୋଡ୍ ଶୋ କରିଥିଲେ ମୁଖ୍ୟମନ୍ତ୍ରୀ। ଏମିତିକି ଜାପାନ, ସାଉଦି ଆରବ, ଚୀନ, ଇଟାଲୀ, ଜର୍ମାନୀ ଗସ୍ତ କରିଥିଲା ଶିଳ୍ପ ବିଭାଗ।
ନଭେମ୍ବର 11ରୁ 15 ମେକ୍ ଇନ୍ ଓଡ଼ିଶା ଦ୍ୱିତୀୟ କନକ୍ଲେଭ୍। ଯୋଗଦେବେ ଦେଶ ବିଦେଶର ପ୍ରତିଷ୍ଠିତ ଶିଳ୍ପପତି ଓ ପୁଞ୍ଜି ନିବେଶକାରୀ। ସଜେଇ ହେଉଛି ଜନତା ମଇଦାନ। ତେବେ ଏହା ଓଡ଼ିଶାର ଅର୍ଥନୀତିକୁ କେତେ ସୁଦୃଢ଼ କରିବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।